ପୁରୀ ଶାନ୍ତ ସରଳ ସବୁ ଅଯୋଧ୍ୟାର ପ୍ରଜା। ସୂର୍ଯ୍ୟବଂଶୀ ପୁଣ୍ୟାତ୍ମା ନୃପତି ଶାସନେ ମୁକ୍ତତୀର୍ଥ ହୋଇଛି ଅଯୋଧ୍ୟା।
କୈକେୟୀ କୁଆଡ଼େ ଗଲେ ଲୋ ରାଣୀ କୈକେୟୀ?
ଆଲୋ, ମୁଁ ମନ୍ଥରା ଡାକୁଛି ଲୋ, ମନ୍ଥରା।
କିଏ?
କିଏ?
ମନ୍ଥରା?
ମନ୍ଥରା, ଏ ଅସମୟରେ ତୁ ଡାକୁଛୁ କାହିଁକି?
ଆଲୋ, ଇଏ ମୋର ଅସମୟ ନୁହେଁ ଲୋ, ଇଏ ତୋର ଅସମୟ। ଏ ଅସମୟରେ ମୁଁ ଡାକିବି ନାହିଁ ତ ଆଉ ଡାକିବ କିଏ?
ଏ ସବୁ ଯେ ତୁ କଣ କହୁଛୁ ମୁଁ ଜମା ବୁଝିପାରୁନି ମନ୍ଥରା।
ଆଲୋ, ବୁଝିବୁ କେମିତି? ମୁଁ କହିଲେ ସିନା ତୁ ବୁଝିବୁ। ଆଲୋ, କାଲି ପରା ରାମ ଅଯୋଧ୍ୟାରେ ରାଜା ହେବ, ରାଜା।
କାଲି ମୋ ରାମ ରାଜା ହେବ ଅଯୋଧ୍ୟା କଟକେ। ନେ ମନ୍ଥରା, ରାମ ରାଜା ହେବା ସମ୍ବାଦ ଦେଇଥିବାରୁ ଏଇ ଯୋଗ୍ୟ ପୁରସ୍କାର। ରାମ ରାଜା ହେବା ପରେ ଦେବି ତତେ ବହୁମୂଲ୍ୟ ଧନ। ନେ ଏଇ ଗଜମତି ହାର ରଖ।
ମନ୍ଥରା, ରାମ ରାଜାର କଥାଟା ଶୁଣୁ ଶୁଣୁ ଆନନ୍ଦରେ ତ ଫାଟି ପଡୁଛୁ। ରାମକୁ ତ ମୋ ରାମ ବୋଲି କହି କେତେ ଆଦର କରୁଛୁ, ହେଲେ ଭରତ?
ରାମକୁ ମୋର ବୋଲି କହି ମୁଁ ନିଜକୁ ଭାଗ୍ୟବତୀ ମନେ କରେ ମନ୍ଥରା। ରାମ ମୋର ଆଉ ଭରତ ରାମର। ତୁ ଜାଣୁ ମନ୍ଥରା, ନିଜ ମା କୌଶଲ୍ୟା ଠାରୁ ମଧ୍ୟ ରାମ ମତେ କୋଟି ଗୁଣା ଭକ୍ତି କରେ, ଆଉ ଭରତକୁ ପ୍ରାଣ ଠାରୁ ସ୍ନେହ କରେ ରାମ।
ହଁ, ତେଣୁ ଭରତକୁ ମାମୁଁ ଘରକୁ ପଠେଇ ରାମ ଅଯୋଧ୍ୟାର ରାଜା ହଉଛି ନୁହଁ?
ଏ ତ ରଘୁକୁଳ ରୀତି ମନ୍ଥରା, ଜ୍ୟେଷ୍ଠ ହେବ ରାଜା ଆଉ କନିଷ୍ଠ ହେବ ସହାୟକ ତାର।
ବୁଝୁଛି ଲୋ, ବୁଝୁଛି, ତୁମ ରଘୁକୁଳ ନୀତି ସବୁ ବୁଝୁଛି।
ମନ୍ଥରା, କପଟି କୁଟିଳ କୁଟିଳ କୁଟିଳ, ପ୍ରଥମ ଥର ପାଇଁ ଦେଲି ତତେ କ୍ଷମା। ଆଉ ଯଦି କରୁ ଥରେ ରାମ ନିନ୍ଦା, ତାହେଲେ ଟାଣି ଛିଣ୍ଡାଇ ଦେବି, ଛିଣ୍ଡାଇ ଦେବି, ଛିଣ୍ଡାଇ ଦେବି।
ଆଲୋ, ରାମ ନିନ୍ଦା କରିବି କାହିଁକି? ରାମ ତୋର ଭବିଷ୍ୟତ ପାଇଁ କହୁଥିଲି ସିନା। ରାମ ରାଜା ହେଲେ କେତେ ଆଉ ଭରତ ରାଜା ହେଲେ କେତେ? ଭରତ ରାଜା ହେଲେ ମୁଁ ତ ଆଉ ରାଣୀ ହେଇଯିବିନି। ଯୋଉ ଦାସୀ କି ସେଇ ଦାସୀ ଲୋ, ସେଇ ଦାସୀ।
ମୋର ଭବିଷ୍ୟତ?
ହଁ, ତୋର ଭବିଷ୍ୟତ। ରାମ ରାଜା ହେଲେ ରାଜମାତା ହେବ କୌଶଲ୍ୟା, ଆଉ ତାପରେ ତୋର ଭବିଷ୍ୟତ, ତାପରେ ତୋର ଆଉ ତୋ ପୁଅର ଭବିଷ୍ୟତ କଣ ହବ ସେ ଚିନ୍ତା କରୁଛୁ ତ?
କଣ ହେବ?
ଆଲୋ, ତୁ ହେବୁ କୌଶଲ୍ୟା ନିକଟରେ ଦାସୀ, ଆଉ ତୋ ପୁଅ ହବ ବନ୍ଦୀ ଲୋ, ବନ୍ଦୀ। ଆଲୋ, ରାଜ୍ୟରେ ଏତେ ବଡ ଉତ୍ସବ ହଉଛି, ଅଥଚ ରାଜା କଥା ଜଣେଇଲେ କି?
ନା, ଜଣାଇ ନାହାନ୍ତି।
ମୁଁ ଜାଣିପାରା ଲୋ, ତାଙ୍କେ ରାଜା ଜଣେଇ ନଥିବେ। ଏସବୁ କୌଶଲ୍ୟାର କୌଶଳ। ତୁ ରାଣୀ, ତୁ ରାଜାଙ୍କ ପିଲା ଯୋଉ ଆନନ୍ଦରେ ଅଛୁ, ଏଣିକି ତା ବୃଥା ଲୋ ବୃଥା। ରାଜା ଏବେ କୌଶଲ୍ୟା ଫନ୍ଦରେ ବନ୍ଦୀ। ବେଳ ଥାଉ ଥାଉ ଯଦି କିଛି ନ କରୁ, ତାହେଲେ ଆଖି ମୁହଁରେ ଭାସିଯିବୁ ଲୋ, ଭାସିଯିବୁ।
ମନ୍ଥରା, ତୋ ବ୍ୟତୀତ ନାହିଁ କେହି ମୋ ଆପଣାର। ଏ ଦୁର୍ଦିନରେ ତୁମି ଏକା ମୋର ସାହା ଭରସା। କହ ମନ୍ଥରା, କହ, ଏଣିକି କି ଉପାୟ କରିବି?
ଆଲୋ, ଏଇନା କହିଲୁ ପରା ରାମ ନିନ୍ଦା କଲେ ମୋ ଜୀବନଟାକୁ ଟାଣି ଫୋପାଡ଼ି ଦେବୁ ବୋଲି। ଏଇନା କୋଉ ମୁହଁରେ ତୋ ଉପାୟ ବତାଇବି?
ସେ ସବୁ କଥା ତୁ ଭୁଲିଯା ମନ୍ଥରା, ବର୍ତ୍ତମାନ ତୁମି ଏକା ମୋର ସାହା ଭରସା।
ଆଲୋ, ଏତେ ଅଧୀର ହଉଛୁ କାହିଁକି? ସମ୍ବରା ବଧରେ ଆଉ ଗୋରାମ ପୂଜାରେ ରାଜା ତୋତେ ଦୁଇ ଗୋଟି ବର ଦେବେ ବୋଲି କହିଥିଲେ, ସେ କଥା ତୋର ମନେ ଅଛି ଟି?
ହଁ, ମନେ ଅଛି।
ତାହେଲେ ସେଇ ଦୁଇ ଗୋଟି ବର ରାଜାକୁ ମାଗେ।
କଣ ବୋଲି ମାଗିବି ମନ୍ଥରା, କଣ ବୋଲି ମାଗିବି?
କଣ ବୋଲି ମାଗିବ ରାଣୀ?
ରାଣୀ ଶୁଣ ବାଣୀ ମୋହର, ରାଣୀ ଶୁଣ ବାଣୀ ମୋହର, ଉଠୁଛି ପଡୁଛି ରାଜ୍ୟ ଉଠୁଛି ପଡୁଛି ରାଜ୍ୟ, ରାଣୀ ଶୁଣ ବାଣୀ ମୋହର, ରାଣୀ ଶୁଣ ବାଣୀ ମୋହର।
ଶୁଣ ବାଣୀ ମୋହର, ଶୁଣିଥା ମନ୍ଥରା ଦୁତିର ଗିର, ଶୁଣିଥା ମନ୍ଥରା ଦୁତିର ଗିର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ।
ପ୍ରଥମ ବରରେ ଭରତ ହୋଇବ ରାଜା ଅଯୋଧ୍ୟା କଟକେ, ଆଉ ଦ୍ୱିତୀୟ ବରରେ ରାମ ଜଟା ବକଳ ପିନ୍ଧି ହଉ ବନବାସ। କିନ୍ତୁ ସାବଧାନ, ରାଜା ଯେତେବେଳେ ରାମର ଶପଥ ନେଇ ପ୍ରତିଜ୍ଞା କରିବେ ସେତେବେଳେ ହିଁ ଦୁଇ ଗୋଟି ବର ମାଗିବୁ। ଆଲୋ ଯା, ଏଇ କ୍ଷଣି ଛୁଟିଗଲା ତୋ କୋପ ଭୁବନକୁ, ଏ ବେଶଭୂଷାକୁ ଫିଙ୍ଗି ଧୂଳି ଉପରେ କରନ୍ତୁ ଶୟନ। ଆଲୋ ଯା, ଆଲୋ ଯାଉନୁ, ଆଲୋ ଯା।
ଶୁଣିଥା ମନ୍ଥରା ଦୁତିର ଗିର, ଶୁଣିଥା ମନ୍ଥରା ଦୁତି। ଏଇଠି ମୁଁ ଯାଉଛି ଲୋ, କଥା ଗୁଡ଼ିକୁ ମତେ ରହିଲା। ହଉ, ଶୁଣିଥା ମନ୍ଥରା ଦୁତିର ଗିର, ଶୁଣିଥା ମନ୍ଥରା ଦୁତିର ଗିର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ। ମୁଁ ଯାଉଛି ଲୋ, ଯାଉଛି।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଏତକ ଯଦି ତୁ ନ କହିଥାନ୍ତୁ ତାହେଲେ ଦାସୀ ହେବାକୁ ହୋଇଥାନ୍ତା କୌଶଲ୍ୟା ନିକଟେ। ନା, ଆଜି ହିଁ ବ୍ୟର୍ଥ କରିବି ସପତ୍ନୀ କୌଶଲ୍ୟାର କୌଶଳ, ଆଉ ରାମକୁ କରାଇ ଦେବି ବନେ ବନବାସୀ। ହଁ, ବନେ ବନବାସୀ।
ନିମିଷକେ ଚୁନା ତୋ ସୁନା ସଂସାର, ସତେ ଅବା ଖେଳ ଘର ଭାଗ୍ୟରେ, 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 ଓ ଭାଗ୍ୟରେ, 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 ଓ ଭାଗ୍ୟରେ। ଉଚୁରାଟ ସୁନା ଘର କିଏ ଭାଙ୍ଗିଦେଲା, ଛାର ଖାର ହୋଇଗଲା ଏ ଅଯୋଧ୍ୟା। ଗୁଜୁରାଟ ସୁନା ଘର କିଏ ଭାଙ୍ଗିଦେଲା, ଛାର ଖାର ହୋଇଗଲା ଅଯୋଧ୍ୟା। ନାହିଁ ଆଉ ନାହିଁ ତୋର ସ୍ନେହ ମମତା। ଭାଗ୍ୟରେ, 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 ମୋ ଭାଗ୍ୟରେ, ମୋ ଭାଗ୍ୟରେ, ମୋ ଭାଗ୍ୟରେ।
ଏତେ ସ୍ନେହ ଶ୍ରଦ୍ଧା ସବୁ ଛଳନା, କୃତ୍ରିମ ସ୍ନେହ ବନ୍ଧନରେ ବାନ୍ଧି ରଖି ପଥର ଭିକାରୁଣୀ ହୋଇବାକୁ କରିଛନ୍ତି ଛନ୍ଦ। ଆଜି ଯଦି ଏ ଛଳନା ନ ହୋଇଛି ବ୍ୟର୍ଥ, ତେବେ ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ। ହଁ, ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ।
ଏକଦା ଶ୍ରୀର ଜ୍ୟୋତିହୀନ ରାଣୀ ଅନ୍ତଃପୁର, ନିର୍ବାପିତ ପ୍ରଦୀପ ମାଳିନ୍ୟ ଯୋଗୁଁ ଚତୁର୍ଜାଗା ଛନ୍ନଘନ ଅନ୍ଧକାର। ଏଇ ଯେ ମାଲ୍ୟଚ୍ଛଦା ମଲ୍ଲିକା ସର୍ବ ଆବରଣ। କୈକେୟୀ, କଣ ହୋଇଛି ତୁମର? ଆଜିର ଏ ଶୁଭକ୍ଷଣେ କାହିଁକି ଅମଙ୍ଗଳର ସାଜ? କୁହ ପ୍ରିୟେ, କଣ ହୋଇଛି?
ଏଇ ତ ଏଇଠି ମହାରାଣୀଙ୍କର ଅଙ୍ଗଭୂଷଣ। କଣ ହେଇଛି ମହାରାଣୀ କୈକେୟୀ? କଣ ହେଇଛି? ଏଇଠି ମହାରାଣୀଙ୍କର ଅଙ୍ଗଭୂଷଣ। କଣ ହେଇଛି ମହାରାଣୀ କୈକେୟୀ? ଅନେକ ରାମଚନ୍ଦ୍ର ଅଯୋଧ୍ୟା ରାଜା। କୈକେୟୀ, କଣ ହେଇଛି?
କୈକେୟୀ, କଣ ହୋଇଛି ତୁମର? କୁହ ପ୍ରିୟେ, ନ କହି ରହିଲେ ନୀରବ ମୁଁ ଜାଣିବି କିପରି? ତୁମ ପାଇଁ ଶୁଭ ସମ୍ବାଦ ଆଣିଅଛି ନିଜେ, କିନ୍ତୁ ତୁମେ ଯେ।
କୁହ କଣ ହେଇଛି? ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼। ରୁଷିଛି ଅଭିମାନେ, ରୁଷିଛି ଅଭିମାନେ, କଥା କହୁ ନାହିଁ, କିଛି ବୁଝୁ ନାହିଁ, କଥା କହୁ ନାହିଁ, କିଛି ବୁଝୁ ନାହିଁ, ମାନ କରି ଚାଲିଯାଏ ରାଧା ରାଣୀ, ରୁଷିଛି ଅଭିମାନେ, ରୁଷିଛି ଅଭିମାନେ। ଭାଇ କହୁ ମାଣିକି ରାଧିକା, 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 ଛାଡ଼, ଛାଡ଼ ମତେ, ଛାଡ଼। ସେମିତି ଆଉଛି ସେମିତି ଲୁଚିକା, ଆଗ ନାହିଁ ନାହିଁ କରୁ ଯାଏ ଚାଲି, ରୁଷିଛି ଅଭିମାନେ, ରୁଷିଛି ଅଭିମାନେ, ରୁଷିଛି ଅଭିମାନେ।
ପାଇଁ ଶୁଭ ସମ୍ବାଦ ଆଣିଅଛି ନିଜେ।
ଶୁଭ ସମ୍ବାଦ?
ହଁ ପ୍ରିୟେ, ଶୁଭ ସମ୍ବାଦ। କାଲି ରାମ ଅଭିଷେକ ହେବ, ଆଉ ମୁଁ ଜାଣେ ଅଯୋଧ୍ୟାରେ ଏ ସମ୍ବାଦ ଶୁଣି ନିଶ୍ଚୟ ଖୁସି ହେବ ତୁମେ।
ଖୁସି ହେବା ସମ୍ବାଦ ସତ, ମୁଁ କିନ୍ତୁ ଖୁସି ହେଇପାରୁନାହିଁ।
କାହିଁକି, କି କାରଣେ, କିବା କାର୍ଯ୍ୟେ ହୋଇଛ ଦୁଃଖିତ? ହେଲେ ସେ ଦୁଃସାଧ୍ୟ ନିଶ୍ଚୟ ତୁମ ହସ୍ତେ କରିବି ପ୍ରଦାନ। କୁହ ପ୍ରିୟେ।
କହିବାର ଇଚ୍ଛା ଥାଇ ମଧ୍ୟ ତୁମ ପାଶେ କହିବାକୁ ଆସୁଛି ମୋର ସଙ୍କୋଚ। କାଳେ ଅବା।
ଇଏ ତୁମର ଭୁଲ ଆଶଙ୍କା ରାଣୀ, ସମ୍ପୂର୍ଣ୍ଣ ଭୁଲ। ଏପରିକି ଦୁର୍ଲଭ ବସ୍ତୁ ଏ ଜଗତରେ ଯାହା ଦଶରଥ ଦେଇ ନ ପାରିବ ତା ରାଣୀ କୈକେୟୀକୁ। କୁହ ପ୍ରିୟେ, ରାମ ରାଣ ନେଇ କରୁଛି ଶପଥ, ନିଶ୍ଚୟ ତୁମ ପ୍ରାର୍ଥନା କରିବି ପ୍ରଦାନ।
ପ୍ରିୟତମ, ପୂର୍ବରୁ ଦୁଇ ଗୋଟି ବର ରହିଛି ମୋର ଅପ୍ରାପ୍ୟ। ମୁଁ ମାଗି ନାହିଁ ବୋଲି କାହିଁ ତୁମେ ମଧ୍ୟ ଦେଲ ନାହିଁ ଯାଚି?
ରହିଛି ନିଶ୍ଚୟ, କିନ୍ତୁ ତୁମେ ମାଗିନାହ ଦିନେ। ମୁଁ ମଧ୍ୟ ଭୁଲ ବସେ ଯାଚି ତାହା କରିନି ପ୍ରଦାନ। ଆଜି ଯେତେବେଳେ ହୋଇଛି ସ୍ମରଣ, ସେଇ ଦୁଇ ଗୋଟି ବର ବିନିମୟ ମାଗିନିଅ ଚାରି ଗୋଟି ବର। ସେଇ ଚାରି ଗୋଟି ବର ବିନିମୟ ମାଗିନିଅ ଆଠ ଗୋଟି ବର। ମାଗ ମାଗ ପ୍ରିୟେ, ମାଗ ମାଗ ପ୍ରିୟେ, କୈକେୟୀ ମାଗ।
ସତ୍ୟଭ୍ରଷ୍ଟ ହେବ ନାହିଁ ତ?
ରାମର ଶପଥ କରିଛି ଯେତେବେଳେ ସତ୍ୟଭ୍ରଷ୍ଟ ହୋଇବି କି ତେବେ? ମାଗ ପ୍ରିୟେ।
ତାହେଲେ ଛାତିଟାକୁ ପଥର କରି ଶୁଣିନିଅ ମହାରାଜା, ପ୍ରଥମ ବରରେ ମୋ ପୁଅ ଭରତ ହୋଇବ ରାଜା ଅଯୋଧ୍ୟା କଟକେ।
ନା,
ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର ଜଟାବକଳ ପିନ୍ଧି 14 ବର୍ଷ ପାଇଁ ହେଉ ବନବାସୀ।
ଏ ତୁମେ କଣ କହିଲ ରାଣୀ? ଏ ତୁମ ଅନ୍ତରର କଥା ନା କର ପରିହାସ?
ପରିହାସ ନୁହେଁ, ଏହା ମୋର ଅନ୍ତରର ବାସ୍ତବ କାମନା।
ଭରତକୁ ଆଣି ତାର ମାତୃ ଗୃହରୁ ଅଯୋଧ୍ୟା, କାଲି ତାକୁ ଅଯୋଧ୍ୟା କରିବ ନୃପତି, କିନ୍ତୁ ରାମ ବନେ ଯାଉ ବୋଲି କହିବି କିପରି?
ଯେଉଁ ସୂର୍ଯ୍ୟବଂଶ ସତ୍ୟ ଲାଗି ଧର୍ମ ଲାଗି ଅମର ଧରାରେ, ସେହି ବଂଶ ଜନ୍ମ ଲଭି ରାମ ସ୍ନେହ ତୁମେ ସତ୍ୟଭଗ୍ନ ହୋଇପାର।
ନା
ମୋର କିନ୍ତୁ ସେଇ ଗୋଟିଏ କଥା, 14 ବର୍ଷ ପାଇଁ ରାମ ହେଉ ବନବାସ।
ନା ରାଣୀ, ରାମ ଆଉ ଭରତ ମୋର ଦୁଇ ପୁତ୍ର, ମୋର ଦୁଇ ଗୋଟି ଚକ୍ଷୁ। ଭରତକୁ ରାଜ୍ୟ ଦେବାରେ ମୋର ନାହିଁ ଆପତ୍ତି, କିନ୍ତୁ ରାମ ବନେ ଯିବା କଥା ଶୁଣି ପ୍ରାଣବାୟୁ ମୋର ହୋଇଯାଏ ରୁଦ୍ଧ।
କାହିଁକି? ଭରତ କଣ ତୁମ ପୁତ୍ର ନୁହେଁ? ମୁଁ କଣ ତୁମ କିଣା ଦାସୀ?
ନା ରାଣୀ ନା, ରାମ ଆଉ ଭରତ ମୋର ଦୁଇ ପୁତ୍ର ଆଉ ଦୁଇ ଗୋଟି ଚକ୍ଷୁ। ଭରତ ଭରତ
ତେବେ ଭରତ ରାଜା ହେବା କଥା ଶୁଣି ଏପରି ଅସ୍ଥିର ହେଉଛ କାହିଁକି?
ଭରତକୁ ଆଣି ତାର ମାତୃ ଗୃହରୁ ଅଯୋଧ୍ୟା ତାକୁ କରିବି ନୃପତି, କିନ୍ତୁ ରାମ ବନେ ଯାଅ ବୋଲି କହିବି କିପରି?
ତେବେ ବର ଯାଚି ଶପଥ କରୁଥିଲେ କାହିଁକି?
ରାମ ବନେ ଯିବା ପାଇଁ ବର ମାଗିବ ବୋଲି ମୋର ନଥିଲା ବିଶ୍ୱାସ, କିନ୍ତୁ ମୋର ଅନୁରୋଧ ରକ୍ଷା କରି ପ୍ରତ୍ୟାହାର କରିଦିଅ ଏ ନିଷ୍ଠୁର ବରକୁ। ଏଇ ବର ପରିବର୍ତ୍ତେ ମାଗିଦିଅ ଅନ୍ୟ କିଛି ବର।
ନା, ଏହି ବର ବିନା ଅନ୍ୟ ବର ନାହିଁ ମୋର ପ୍ରୟୋଜନ।
ନା ରାଣୀ, ଭରତକୁ ଆଣି ତାର ମାତୃ ଗୃହରୁ ଅଯୋଧ୍ୟା କାଲି ତାକୁ କରିବି ନୃପତି, କିନ୍ତୁ ରାମ ବନେ ଯାଅ ବୋଲି କହିବି କିପରି?
ପୁତ୍ର ସ୍ନେହ ତୁମେ ସତ୍ୟ ଭ୍ରଷ୍ଟ ହୋଇପାର, ମୁଁ କିନ୍ତୁ ଫେରାଇ ପାରିବି ନାହିଁ ମାଗିଥିବା ବର।
କୈକେୟୀ, ମୋ ରାମ ଏଠାକୁ ଆସି କଣ କହିବ କୈକେୟୀ?
ଯାହା ତମେ ନ କହିପାରିଛ ତାହା ମୁଁ କହିଦେବି ରାମକୁ।
ନିଷ୍ଠୁର ବାଳ ସର୍ପିଣୀ କୈକେୟୀ, ତୁମେ ମା ନୁହଁ ରାକ୍ଷସୀ, ତୁମେ ନାରୀ ନୁହଁ ପିଶାଚୀ। ଆଜି ମୁଁ ତୁମ ତଣ୍ଟି ଟିପି ରକ୍ତ ପିଇଯିବି। ରକ୍ତ ରକ୍ତ।
ମା, କଣ ହେଇଛି ମା? ବ୍ୟାଘ୍ର ଉଠିତ ଗଜରାଜ ସମ ପିତା କାହିଁକି ଲୋଟନ୍ତି ଭୂତଳେ?
ରାମ
କରିବାର ଅପରାଧୀ ଫଳ ଭୋଗନ୍ତି
ରାମରେ ରାମ ରାମରେ
ପିତା, ପିତା, ମା, କଣ ହେଇଛି ମା? ପିତା ଏପରି କାନ୍ଦନ୍ତି କାହିଁକି?
ଦେବା ପାଇଁ ଦୁଇ କୋଟି ବର ମହାରାଜା ମୋ ନିକଟେ କରିଥିଲେ ସତ୍ୟ, କାଳେ ତୁମେ ରକ୍ଷା କରିପାରିବ ନାହିଁ ବୋଲି ସେଇ ସତ୍ୟ ସନ୍ତାପିତ ଅଯୋଧ୍ୟା
କହନା କହନା କୈକେୟୀ, ମୋ ରାମକୁ ସେ ନିଷ୍ଠୁର କୁବାକ୍ୟ ଆଉ କହନା।
ପିତା, ଅଯୋଗ୍ୟ ଅଧମ କି ତୁମ ପୁତ୍ର ରାମ, ଯେ ପିତା ସତ୍ୟ କରିବ ଲଙ୍ଘନ।
ରାମ ରାମ
ମା, ଧନ୍ୟ ସେଇ ପୁତ୍ରର ଜୀବନ ଯେ ପିତା ମାତାଙ୍କ ସତ୍ୟ ରକ୍ଷା ଲାଗି ରହେ ଧର୍ମ ମାର୍ଗେ। ତୁମର ଆଦେଶ ଶୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବି ସେ କାର୍ଯ୍ୟ।
ରାମ।
କୁହ ମା, କି ଆଦେଶ ଦେଇଛ ପିତାଙ୍କୁ?
ତାହେଲେ ଛାତିଟାକୁ ପଥର କରି ଶୁଣିନିଅ ରାମ, 14 ବର୍ଷ ପାଇଁ ବନେ ଯିବ ତୁମ୍ଭେ, ଆଉ ମୋ ପୁତ୍ର ଭରତ ହୋଇବ ରାଜା ଅଯୋଧ୍ୟା କଟକରେ।
ଧନ୍ୟ ଧନ୍ୟ ଆଜି ରାମର ଜୀବନ। ପ୍ରାଣପ୍ରିୟ ଭାଇ ମୋ ଭରତ ରାଜା ହେବ ଅଯୋଧ୍ୟା ନଗରୀ। ଦ୍ୱିତୀୟରେ ପିତା ସତ୍ୟ ହୋଇବ ପାଳନ। ଏହାଠାରୁ ମହାବଳୀ ଭାଗ୍ୟ ନାହିଁ ହେ ଜୀବନେ। ପିତା, ସାମାନ୍ୟ ଏ କଥା ପାଇଁ ତୁମ ପକ୍ଷେ ସାଜ ନାହିଁ ଏତେ ଆକୁଳତା। ଯେଉଁ ବଂଶେ ନଳ ଶିବି ହରିଶ୍ଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ଭାନୁବଂଶୀ କୀର୍ତ୍ତିଭାନୁ ତୁମେ। ପିତା, ତୁମର ଏ ଆକୁଳତା ପାଇଁ ସାଜ ନାହିଁ ଦୁର୍ବଳତା। ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚୟ ଚଳିଯିବି ବନେ।
କିଏ ବନକୁ ଯିବ ଭାଇ?
ମୁଁ
ତୁମେ? ତୁମର ଅପରାଧ?
ଅପରାଧ ନୁହେଁ ଲକ୍ଷ୍ମଣ, ଏହା ମୋର ସୌଭାଗ୍ୟ। ମାଙ୍କ ଆଦେଶ ପୁଣି ପିତାଙ୍କର ସତ୍ୟ ରକ୍ଷା ଲାଗି ଚତୁର୍ଦଶ ବର୍ଷ ଚଳିଯିବି ବନେ।
ରାମ
ପିତା, ପିତା, ପିତା।
ରାମରେ ରାମ। ଅଯୋଧ୍ୟାକୁ ପର ରାମ, ଅଯୋଧ୍ୟାକୁ ପର କରି ଯିବେ ରାମଚନ୍ଦ୍ର। ସମତେ ବୈଦେହୀ ଆଉ, ସମତେ ବୈଦେହୀ ଆଉ ସାନକ ଲକ୍ଷ୍ମଣ। କାନ୍ଦିବ ଅଯୋଧ୍ୟାପୁରୀ, କାନ୍ଦିବ ଅଯୋଧ୍ୟାପୁରୀ, ରାମ ରାମ କହି। ଜାନିରେ ରାମ ଜାନି ତୁହି, ଜାନିରେ ରାମ
ତୁମେ ଯଦି ପିତୃ ସତ୍ୟ ଚଳିଯିବ ବନେ, ରାମହୀନ ଅଯୋଧ୍ୟାରେ ରହିବ କିଏ ଅଧମ ଲକ୍ଷ୍ମଣ? ସତ୍ୟ ସନ୍ଦେହ ରଘୁନାଥ ପିତୃ ସତ୍ୟ ହେଲେ ବନବାସୀ, ଆଉ ଭାତୃପ୍ରେମ ବନେ ଯିବ ଅନୁଜ ଲକ୍ଷ୍ମଣ। ହଁ ହଁ, ଭାତୃପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ।
ପିତା ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୋଗରେ ହେଲେ କେତେ ଧରି ଝରିଯାଏ ଆଖି ଲୁହ ତା ପାଇଁ ଅସ୍ଥିର। ଦୋଷ କରୁନାହିଁ କାହିଁ, ଦୋଷ କରୁନାହିଁ କାହିଁ, ହାତ ତୁମେ ଗୋ। ଫେରିଆ ଲକ୍ଷ୍ମଣ ଫେରିଆ ତୁହି, ଫେରିଆ ଲକ୍ଷ୍ମଣ ଫେରିଆ ତୁହି। ଜାନି ତୁହି।
ହେ କାଳ ରାତ୍ରି, ହେ କାଳ ରାତ୍ରି, ଆଜି ତୁମେ ହୁଅ ନାହିଁ ଶେଷ। ସୂର୍ଯ୍ୟ ଦେଖି ଆସ ନାହିଁ ଏ କିରଣ ପ୍ରକାଶୀ। ନ ପାଉ ଏ କାଳ ରାତ୍ରି, ନ ହେଉ ଏ ପ୍ରଭାତ। ରାମ ମୋର ନ ଯାଉ କାନନେ, ରାମ ମୋର ନ ଯାଉ କାନନେ।
ନିଶ୍ଚୟ ପାଇବ କାଳରାତ୍ରି, ଆଉ ନିଶ୍ଚୟ ରାମ ଚଳିଯିବ ବନେ। ମୋ ପୁଅ ଭରତ ହୋଇବ ରାଜା, ଆଉ ମୁଁ ହେବି ରାଜମାତା। ମନେ ରଖନ୍ତୁ ମହାରାଜ, ମୁଁ ଅଯୋଧ୍ୟାର ପାଟରାଣୀ କୈକେୟୀ। ମୁଁ ହସିଲେ ଅଯୋଧ୍ୟାର ପାଟରାଣୀ, ଆଉ ରାଗିଲେ କାଳ ନାଗୁଣୀ।